ଅନେକ ସ୍ଥାନରେ, ଆମ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା 41 ଡିଗ୍ରୀ ସେଲସିୟସରୁ ଅଧିକା ଯିବାର ସମ୍ଭାବନା ରହିଛି। କିନ୍ତୁ 3 ତାରିଖ, 2 ତାରିଖରୁ ଆମର ଯେଉଁ ଦିନ ତାପମାତ୍ରା 1 କିମ୍ବା 2 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି, ହ୍ରାସ ପାଇବାର ସମ୍ଭାବନା ରହିଛି, ଯେହେତୁ ଆମେ ଅରେଞ୍ଜ ଆଲର୍ଟ ଜାରି କରିଛୁ। 2 ତାରିଖ ଆଉ 3 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ରଖିଛୁ। ଇଭିନ୍ 4 ତାରିଖ ପାଇଁ ବି ଅରେଞ୍ଜ ଆଲର୍ଟ ଜାରି କରାଯିବ ଅର୍ କରାଯାଇଛି। ସେଥିପାଇଁ ଇନ୍ କନକ୍ଲୁଜନ୍ ଆମେ କହିପାରିବା କି ଯେଉଁ ଦିନ ତାପମାତ୍ରାରୁ ରାହତ ବେଶୀ ମିଳିବାର ନାହିଁ। 1-2 ଡିଗ୍ରୀ କମ୍ ହେଇପାରେ 2 ତାରିଖ କିମ୍ବା 2 ତାରିଖ ପରଠାରୁ। କିନ୍ତୁ ଯେଉଁ ଇଣ୍ଟିରିୟର ଓଡ଼ିଶା, ଆମର ଯେଉଁ ଅଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା ମୋଷ୍ଟଲି 40 ଡିଗ୍ରୀରୁ ବି ଅଧିକା ରହିବାର ସମ୍ଭାବନା ରହିଛି। ଟେମ୍ପରେଚର କଣ୍ଟିନ୍ୟୁ କରିବ, କିନ୍ତୁ ଆମର ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ସେଇଟା ଟିକେ କମିବ।